ଅନେକ ସମୟରେ ଆମ ଭିତରେ ପ୍ରଶ୍ନ ଆସେ, ଜଣେ ଭଲ କାମ କରୁଛି କିନ୍ତୁ ତାକୁ ଭଲ ଫଳ ମିଳୁନି। ସେଇ କ୍ଷେତ୍ରରେ ଅନ୍ୟ ଜଣେ ବି ଖରାପ କାମ କରୁଛି କିନ୍ତୁ ସେ ଭଲରେ ଚଳୁଛି। ଏହି ପ୍ରଶ୍ନ ଆମକୁ ଅନେକ ସମୟରେ ଆନ୍ଦୋଳିତ କରିଥାଏ। ସତରେ କ'ଣ ଭଲ କାମ କଲେ ମନ୍ଦ ଫଳ ମିଳେ, ଆଉ ଖରାପ କାମ କଲେ ଭଲ ଫଳ ମିଳେ? ଯଦି ଏ କଥା ସତ ହେଇଥାନ୍ତା, ତାହେଲେ ବହୁତ ଲୋକ ଖରାପ କାମ କରିଥାନ୍ତେ, ଭଲ କାମ କେହି ବି କରିନଥାନ୍ତେ। ବନ୍ଧୁ, କଥା ହେଉଛି ଜଣେ ଯେଉଁ କର୍ମ କରେ ତାର ସେହି ଫଳ ହିଁ ମିଳିଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ପୂର୍ବରୁ ଯେଉଁ କାମ କରିଥାଉ ସେହି କର୍ମର ଫଳକୁ ଆମକୁ ଏବେ ଭୋଗିବାକୁ ହୋଇଥାଏ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆମେ କଥାଟା ସ୍ପଷ୍ଟ ହେଇଯିବା। ଥରେ ବାଟୋଇଟିଏ ଯାଉଥାଏ, ବାଟରେ ଦେଖିଲା ବହୁତ ବଡ଼ ବଡ଼ ଆମ୍ବ ଗଛ ଅଛି ଆଉ ଭଲ ଆମ୍ବ ବି ଫଳିଛି। ପାଖରେ ଯାଉଥିଲା ଆଉ ଗୋଟିଏ ମଣିଷ, ତାକୁ ପ୍ରବଳ ଭୋକ ହେଉଥିଲା। ଆମ୍ବ ଖାଇବା ପାଇଁ ଗଛରୁ ତାର ସାମର୍ଥ୍ୟ ନଥିଲା। ଏଇ ସାଙ୍ଗରେ ଯାଉଥିବା ଲୋକକୁ କହିଲା, ଭାଇ ଆମ୍ବ ଗୋଟେ ଆଣିକରି ତୋଳିକି ଦିଅନ୍ତୁନୁ, ମୁଁ ଖାଆନ୍ତି, ଭୋକ ଲାଗୁଛି। ସାଙ୍ଗରେ ଯାଉଥିବା ଲୋକଟି କିଛି ଦ୍ୱିଧା ନ କରି ଆଗ୍ରହର ସହିତ ଆମ୍ବ ଗଛ ଆଡ଼କୁ ଚାଲିଗଲା ଆଉ ଆମ୍ବ ବି ତୋଳିଲା। ଆମ୍ବ ତୋଳିକିରି ଆସିଲା ବେଳେ ଆମ୍ବ ଗଛ ମୂଳେ ଥିବା କିଛି କଣ୍ଟାଟା ତା ଗୋଡ଼ରେ ପଶିଗଲା। କଣ୍ଟା ପଶିବା ଯନ୍ତ୍ରଣାରେ ଲୋକଟି ପୁରା କଲବଲ ହେବାକୁ ଲାଗିଲା। ଖାଲି ତ କଲବଲ ହେଲାନି, ସେହି ଯନ୍ତ୍ରଣା କିଛି ଦିନ ଧରି ତାକୁ ଲାଗି ରହିଲା। ଅନ୍ୟ ସମସ୍ତଙ୍କୁ ସେ ଲୋକଟି କହି ବୁଲିଲା, ପରର ଉପକାର କଲେ ପରା କ୍ଷତି, ମୁଁ ତ ମୋ ବାଟରେ ଯାଉଥିଲି, ସେ ଲୋକଟା ମୋତେ କହିଲା ଆମ୍ବ ଆଣେ, ମୁଁ ତାକୁ ଦେଲି ଆମ୍ବ ଆଣିକିରି ଦେଇଦେଲି ସିନା, କିନ୍ତୁ ପାଦରେ ମୋର କଣ୍ଟା ପଶିଲା। ଏଇ କଥାଟାକୁ ଯଦି ଆପଣ ବୁଝିବେ, ଅସଲରେ ଆମ୍ବ ଆଣିବା ଦ୍ୱାରା କଣ୍ଟା ପଶିଲା ତାହା ନୁହେଁ, କଣ୍ଟା ପଶିଲା ଏଇଥିପାଇଁ ଯେ ପୂର୍ବରୁ ଆମ ପାଦରେ କଣ୍ଟା ପଶିବାକୁ ଥିଲା। ଆମ୍ବ ଆଣିବାଟା ହେଉଛି ମାଧ୍ୟମ, ଆଉ ଆପଣ ତା ପାଇଁ ଯେଉଁ ଆମ୍ବଟା ଗଛରୁ ଆଣିଲେ ଏବଂ ତାକୁ ଦେଲେ, ତାର ପୁଣ୍ୟଫଳ ସ୍ୱତନ୍ତ୍ର ହେଇକି ରହିଲା, ଆପଣଙ୍କ ପାଇଁ ଅଛି। ତାର ଫଳଟା ଭବିଷ୍ୟତରେ ଆପଣ ପାଇବେ। କିନ୍ତୁ ଅତୀତରେ କୌଣସି କର୍ମ କରିଥିଲେ ଯାହାର ଫଳ ବର୍ତ୍ତମାନ ହେଉଛି କଣ୍ଟା ପଶିବା। ଆମେ ଦେଖୁଛେ ଜଣେ ଖରାପ କାମ କରୁଛି ଆଉ ଭଲ ଫଳ ପାଉଛି। ଆମେ ଯଦି ତାକୁ ଅନୁସରଣ କରିବା, ସେଭଳି ଖରାପ କାମ କରିବା, ଏବେ ହୁଏତ ଆମକୁ ସେ ଖରାପ ଫଳ ମିଳି ନପାରେ, କିନ୍ତୁ ଭବିଷ୍ୟତରେ ତାର ଫଳ ନିଶ୍ଚିତ ଦିନେ ନା ଦିନେ ମିଳିବ ଆମକୁ। ତେବେ ଯାହା ଆମେ ଭୋଗୁଛେ, ବର୍ତ୍ତମାନ ଭୋଗୁଛେ, ତାହା ଅତୀତର କର୍ମଫଳ। ସେହି ଅତୀତର କର୍ମଫଳକୁ ସହି ଭଗବାନଙ୍କୁ ପ୍ରାର୍ଥନା କରି ବର୍ତ୍ତମାନରେ ଭଲ କାମ କରିବାକୁ ଚେଷ୍ଟା କରିବା।